ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରେଭେନ୍ସା ବିଦ୍ୟାଳୟକୁ ନାକ୍ A++ର ମାନ୍ୟତା। ରାଜ୍ୟର ପ୍ରଥମ ସରକାରୀ ବିଦ୍ୟାଳୟ ଭାବରେ ପାଇଲା ମାନ୍ୟତା। ସମ୍ପୂର୍ଣ୍ଣ ଖବର। ରାଜ୍ୟର ପ୍ରଥମ ସରକାରୀ ବିଶ୍ୱବିଦ୍ୟାଳୟ ଭାବରେ କଟକ ରେଭେନ୍ସା ବିଦ୍ୟାଳୟକୁ ନାକ୍ A++ ମାନ୍ୟତା ମିଳିଛି। NAAC, National Assessment and Accreditation Council ଟିମ୍ର ପରିଦର୍ଶନ ପରେ ପ୍ରଥମ ଥର ପାଇଁ ବିଦ୍ୟାଳୟକୁ ଏହି ମାନ୍ୟତା ମିଳିଛି। ନାକର ଏକ 5 ଜଣିଆ ଟିମ୍ ଗତ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରେଭେନ୍ସା ବିଦ୍ୟାଳୟରେ ଅନୁଧ୍ୟାନ କରିଥିଲେ। ଏହାପରେ ଆଜି ରେଭେନ୍ସା ବିଦ୍ୟାଳୟକୁ A++ ମାନ୍ୟତା ମିଳିଛି, ଯାହାକି ବିଶ୍ୱବିଦ୍ୟାଳୟର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସହ କ୍ୟାମ୍ପସର ଶୈକ୍ଷିକ ବାତାବରଣ, କ୍ୟାମ୍ପସର ଏକାଡେମିକ୍ ରେକର୍ଡକୁ ଅନୁଧ୍ୟାନ କରି ନାକ୍ ଟିମ୍ ପକ୍ଷରୁ A++ ମାନ୍ୟତା ଦିଆଯାଇଛି, ଯାହାକୁ ନେଇ ବିଶ୍ୱବିଦ୍ୟାଳୟ ପରିସର ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର। ପ୍ରକାଶ ପାଇଲା OCS 2022 preliminary ପରୀକ୍ଷା ରେଜଲ୍ଟ। 8220 ପ୍ରାର୍ଥୀ କୃତକାର୍ଯ୍ୟ। ସମ୍ପୂର୍ଣ୍ଣ ଖବର। ଓଡ଼ିଶା ପ୍ରଶାସନିକ ସେବା OSS 2022 ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ମୋଟ 8220 ଜଣ ପରୀକ୍ଷାର୍ଥୀ ଏଥିରେ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 2730 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। କୃତକାର୍ଯ୍ୟ ହୋଇଥିବା ସମସ୍ତ ପ୍ରାର୍ଥୀ OCS 2022 ମୁଖ୍ୟ ଲିଖିତ ପରୀକ୍ଷା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏନେଇ ଓଡ଼ିଶା ଲୋକସେବା ଆୟୋଗ OPSC ପକ୍ଷରୁ ଘୋଷଣା କରାଯାଇଛି। ଗତ ଅକ୍ଟୋବର ମାସ 15 ତାରିଖରେ OPSC ପକ୍ଷରୁ 2022 ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ରାଜ୍ୟର 10,000ରୁ ଅଧିକ ଆବେଦନକାରୀ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ତେବେ ଏହାକୁ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ, ତାପରେ ସାକ୍ଷାତକାର ଅନୁଷ୍ଠିତ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର। କେନ୍ଦ୍ର ସରକାର ପୁଣି ଦେଲେ ବଡ଼ ଉପହାର। ପୁଣି ବଢ଼ିଲା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ସମ୍ପୂର୍ଣ୍ଣ ଖବର। ପୁଣି ଥରେ କେନ୍ଦ୍ର ସରକାର ଦେଇଛନ୍ତି ଏକ ବଡ଼ ଉପହାର। ପୁଣି ଥରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା DA ବୃଦ୍ଧି ପାଇଛି। ସପ୍ତମ ବେତନ କମିଶନ ଅଧୀନରେ ଆସୁଥିବା କେନ୍ଦ୍ର କର୍ମଚାରୀଙ୍କ ପାଇଁ ଗତ ଅକ୍ଟୋବର ମାସରେ DA ବୃଦ୍ଧି କରାଯାଇଥିଲା। କର୍ମଚାରୀଙ୍କ DA 4% ବୃଦ୍ଧି କରାଯାଇଥିଲା। ଫଳରେ କର୍ମଚାରୀଙ୍କ ମୋଟ DA 42ରୁ ବୃଦ୍ଧି ପାଇ 46%ରେ ପହଞ୍ଚି ଯାଇଛି। ଏହା ଗତ ଜୁଲାଇ ମାସ 1ଠାରୁ ତାହା ଲାଗୁ ହୋଇଥିଲା। ଏହା ମଧ୍ୟରେ ପୁଣି ଥରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଦୁଇଟି କାଟାଗୋରୀର କର୍ମଚାରୀଙ୍କର DA ବୃଦ୍ଧି ହୋଇଛି। ଷଷ୍ଠ ବେତନ କମିଶନ ଅଧୀନରେ ଆସୁଥିବା କେନ୍ଦ୍ରୀୟ ସାର୍ବଜନିକ କେନ୍ଦ୍ର ଉଦ୍ୟୋଗ କର୍ମଚାରୀଙ୍କ ପାଇଁ DA 9% ବୃଦ୍ଧି ପାଇଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର। ମାସକୁ 1500 ଟଙ୍କା ଦେଉଛନ୍ତି ସରକାର, ଚାଷୀଙ୍କୁ ମିଳିବ 2 ଲକ୍ଷର ବୀମା। ସମ୍ପୂର୍ଣ୍ଣ ଖବର। ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହୋଇଛି। କିଛି ନୂତନ ଯୋଜନା ଆରମ୍ଭ ମଧ୍ୟ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଗରିବ ଶ୍ରେଣୀର। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, ଯାହାକି ସୂଚନା। ପରବର୍ତ୍ତୀ ଖବର। ଦେଶର 8ଟି ବ୍ୟାଙ୍କ ଉପରେ RBI ପକ୍ଷରୁ କାର୍ଯ୍ୟାନୁଷ୍ଠାନ, ଗ୍ରାହକମାନେ ନିଶ୍ଚିନ୍ତ ଧ୍ୟାନ ଦେବା ଉଚିତ। ସମ୍ପୂର୍ଣ୍ଣ ଖବର। ଅନେକ ସମୟରେ ନିୟମ ଉଲ୍ଲଂଘନ ଓ ଅନ୍ୟ କିଛି କାରଣରୁ ଦେଶର ବ୍ୟାଙ୍କଗୁଡ଼ିକ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ RBI କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ତେବେ ଏହା ମଧ୍ୟରେ ଦେଶର 8ଟି ସରକାରୀ ବ୍ୟାଙ୍କ ଉପରେ RBI ପକ୍ଷରୁ ଆକ୍ସନ ନିଆଯାଇଛି। RBI ନିଜର ରେଗୁଲେଟରୀ କ୍ଷମତାର ଉପଯୋଗ କରି ପଦକ୍ଷେପ ଗ୍ରହଣ କରିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.